ବିଧାନସଭା ନିର୍ବାଚନରେ ବିଜେପିକୁ ବଡ଼ ବିଜୟ। ୟୁପିରେ ପୂର୍ଣ୍ଣ ବହୁମତରେ ପୁଣି ଥରେ ଆସୁଛି ଯୋଗୀ ସରକାର। ପଞ୍ଜାବରେ ସମସ୍ତଙ୍କୁ ଚକମା ଦେଇ ସରକାର ଗଢ଼ିବ ଆପ୍। ଉତ୍ତରାଖଣ୍ଡ, ମଣିପୁରରେ ବି ବିଜେପି। ଗୋଆରେ ଅଧା ଆସନ ଅକ୍ତିଆର କଲା ଦଳ। ଯୋଗୀରାଜ ଉପରେ ଆଉ ଥରେ ଆସ୍ଥା ଦେଖାଇଲେ ୟୁପିବାସୀ। 2024 ନିର୍ବାଚନ ପୂର୍ବରୁ ବିଜେପି ପାଇଁ ବୁଷ୍ଟର ଡୋଜ୍ ପାଲଟିଲା ବିଜୟ। ଅଧାରେ ଅଟକିଲା ଅଖିଳେଶଙ୍କ ସାଇକେଲ, କାମ ଦେଲାନି ବିରୋଧୀଙ୍କ ରଣନୀତି। ଦିଲ୍ଲୀ ପରେ ପଞ୍ଜାବରେ କମାଲ କଲେ କେଜରିୱାଲ। ସୁନାମି ଆଣିଲା ଆମ୍ ଆଦମୀ ପାର୍ଟି। ସିଦ୍ଧୁ, ଚନ୍ନି, ଅମରିନ୍ଦର ସିଂଙ୍କ ଭଳି ବଡ଼ ବଡ଼ ନେତାଙ୍କୁ ପୋଛିଦେଲା ଝାଡୁ। କେଜରିୱାଲ କହିଲେ, ବଦଳାଇବୁ ଦେଶର ରାଜନୀତି। ପୁଣି କଂଗ୍ରେସର ଫ୍ଲପ୍ ଶୋ। ୟୁପିରେ ଫେଲ୍ ମାରିଲା ପ୍ରିୟଙ୍କାଙ୍କ ପ୍ରଚାର। ପଞ୍ଜାବରେ କାମ ଦେଲାନି ରାହୁଲଙ୍କ ରଣନୀତି। ଅସ୍ତିତ୍ୱ ରଖିବା ହେଲା ଦଳ ପାଇଁ ଚ୍ୟାଲେଞ୍ଜ। ବାହାରେ ପାସ୍, ଓଡ଼ିଶାରେ କାହିଁକି ଫେଲ୍ ମାରୁଛି ବିଜେପି? ଅନ୍ୟ ରାଜ୍ୟରେ ପ୍ରଭାରୀ ରହି କରୁଛନ୍ତି ପ୍ରଭାବୀ ପ୍ରଦର୍ଶନ, କିନ୍ତୁ ନିଜ ରାଜ୍ୟରେ ବିଫଳ। ଦଳୀୟ ନେତା ମାନିଲେ, ଏକାଠି ମିଳିମିଶି ଲଢ଼େଇ କଲେ ମିଳିବ ସଫଳତା। ତୁର୍କୀରେ ବି ଫେଲ୍ ମାରିଲା ଶୀର୍ଷ କୂଟନୈତିକ ଆଲୋଚନା। ୟୁକ୍ରେନ ରୁଷ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରୁ ବାହାରିଲାନି ନିଷ୍କର୍ଷ। ଶାନ୍ତି ଫେରିବା ନେଇ ପୁଣି ସୃଷ୍ଟି ହେଲା ଦ୍ୱନ୍ଦ୍ୱ। ପାର୍କ ବୁଲିଲେ, ଭୋଟ ମାଗିଲେ ମେୟର ପ୍ରାର୍ଥୀ। ସକାଳୁ ସକାଳୁ ରାଜଧାନୀ ପାର୍କରେ ବଢ଼ିଲା ପ୍ରଚାର ତାତି। ପ୍ରାତଃ ଭ୍ରମଣକାରୀଙ୍କୁ ଭେଟି ଆଲୋଚନା କଲେ ସୁଲୋଚନା ଓ ମଧୁସ୍ମିତା। ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଏଥର ସତ ହୋଇଛି। ଦେଶର ସବୁଠାରୁ ବଡ଼ ରାଜ୍ୟ ୟୁପିରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜୟ ହାସଲ କରି ଇତିହାସ ରଚିଛି ବିଜେପି। ସେପଟେ ପଞ୍ଜାବରେ ସମସ୍ତଙ୍କୁ ଚକମା ଦେଇଛି ଆମ୍ ଆଦମୀ ପାର୍ଟି। ଆପ୍ର ଝାଡୁରେ ସମସ୍ତେ ସଫା ହୋଇଯାଇଛନ୍ତି। ସେପଟେ ଉତ୍ତରାଖଣ୍ଡ ଓ ମଣିପୁରରେ ସ୍ପଷ୍ଟ ବହୁମତ ହାସଲ କରିଛି ବିଜେପି। ଗୋଆରେ ମଧ୍ୟ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ଛୁଇଁ ସାରିଛି ଭାରତୀୟ ଜନତା ପାର୍ଟି। ଯେଉଁ ଚାରୋଟି ରାଜ୍ୟରେ ଦଳ ଶାସନରେ ଥିଲା, ସେସବୁ ରାଜ୍ୟରେ ପୂର୍ଣ୍ଣ ବହୁମତରେ ବିଜୟ ହାସଲ କରିଛି ବିଜେପି। କିନ୍ତୁ ପଞ୍ଜାବକୁ କଂଗ୍ରେସ ଠାରୁ ଛଡ଼େଇ ନେଇଛି ଆମ୍ ଆଦମୀ ପାର୍ଟି। ଉତ୍ତରପ୍ରଦେଶର ମୋଟ 403 ଆସନରୁ ବିଜେପି 268 ଆସନରେ ଆଗୁଆ ଥିବାବେଳେ ସମାଜବାଦୀ ପାର୍ଟି ଦ୍ୱିତୀୟ ଦଳ ଭାବେ 129 ଆସନରେ ଆଗୁଆ ଅଛି। ସେପଟେ ପଞ୍ଜାବରେ 117 ଆସନରୁ ଆପ୍ 92 ଆସନରେ ଆଗୁଆ ରହିଛି। ସେପଟେ ଶାସକ ଦଳ କଂଗ୍ରେସ ମାତ୍ର 18 ଆସନରେ ବିଜୟ ଆଡ଼କୁ ଆଗଉଛି। ଉତ୍ତରାଖଣ୍ଡରେ 70 ଆସନ ମଧ୍ୟରୁ ବିଜେପି 47 ଆସନରେ ବିଜୟୀ ହୋଇ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଛି। ଗୋଆର 40 ଆସନରୁ ବିଜେପି 20 ଆସନରେ ଆଗରେ ରହି ମ୍ୟାଜିକ୍ ନମ୍ବରକୁ ଛୁଇଁ ପାରିଛି। ଦ୍ୱିତୀୟ ଦଳ ଭାବେ କଂଗ୍ରେସ 12 ଆସନରେ ବିଜୟୀ ଆଡ଼କୁ ଅଗ୍ରସର ହେଉଛି। ମଣିପୁରରେ ମଧ୍ୟ ବାଜିମାତ କରିଛି ବିଜେପି। ମଣିପୁରର 54 ଆସନରୁ ବିଜେପି 28 ଆସନରେ ଆଗରେ ଅଛି। କଂଗ୍ରେସ 9 ଆସନ, ଅନ୍ୟାନ୍ୟ ଦଳ 9 ଆସନରେ ଆଗରେ ଥିବା ଭୋଟ ଗଣତି ଟ୍ରେଣ୍ଡରୁ ଜଣାପଡ଼ିଛି। ସମସ୍ତଙ୍କ ନଜର ଥିଲା ଉତ୍ତରପ୍ରଦେଶ ଉପରେ। ଭାରତର ସବୁଠାରୁ ଜନବହୁଳ ରାଜ୍ୟ ଉତ୍ତରପ୍ରଦେଶରେ ହିଁ ଦେଶର ମୁଡ୍କୁ ଠିକ୍ ଭାବେ ପ୍ରତିଫଳନ କରେ ବୋଲି କୁହାଯାଏ। ଆଉ ଏସବୁ ଭିତରେ 37 ବର୍ଷର ରେକର୍ଡ ଭାଙ୍ଗି ଐତିହାସିକ ବିଜୟ ହାସଲ କରିଛି ବିଜେପି। ଗତବର୍ଷ ପଶ୍ଚିମବଙ୍ଗ ନିର୍ବାଚନ ହାରିଥିବା ବିଜେପିକୁ ଉତ୍ତରପ୍ରଦେଶର ବିଜୟ 2024 ପାଇଁ ବୁଷ୍ଟର ଡୋଜ୍ ହେବ ବୋଲି କୁହାଯାଉଛି।
भारतीय जनता पार्टी को जो प्रचंड बहुमत जनता जनार्दन ने दिया है।
ୟୁପିରେ ପୁଣି ଚାଲିବ ଯୋଗୀ ରାଜ। ଅଖିଳେଶଙ୍କ ସାଇକେଲରେ ଲାଗିଲା ବ୍ରେକ୍, ଫେଲ୍ ମାରିଲା କଂଗ୍ରେସର ରଣନୀତି।
ସାରା ଭାରତର ନଜର ଥିଲା ଉତ୍ତରପ୍ରଦେଶର ଏହି ସାଧାରଣ ନିର୍ବାଚନ ଉପରେ। କିନ୍ତୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ବେଳୁ ହିଁ କୃଷକ ଆନ୍ଦୋଳନ, ଦରଦାମ ବୃଦ୍ଧି, ପେଟ୍ରୋଲ ଓ ଡିଜେଲ ଦରର ଯେଭଳି ବୃଦ୍ଧି ହେଉଥିଲା, ତାହା ଯୋଗୀ ସରକାରକୁ ବ୍ୟାକଫୁଟକୁ ରଖିଥିଲା। ଆଉ ଏହି ସମୟରେ କ୍ଷମତାକୁ ପୁଣି ଥରେ ଫେରିବା ପାଇଁ ଏକ ପ୍ରକାର ଭାବରେ ଆଶା ରଖିଥିଲେ ଅଖିଳେଶ। ଲାଗୁଥିଲା ହୁଏତ ଏଥର ଯୋଗୀ ସରକାରକୁ ବା ଯୋଗୀଙ୍କୁ ଏଥର ନିର୍ବାଚନ ଜିତିବା ଏତେ ସହଜ ହେବ ନାହିଁ।
କିନ୍ତୁ ଏହି ସବୁ ଆକଳନ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପୁଣି ମୋଦିଙ୍କ ପଦ୍ମ ଫୁଟିଛି ୟୁପିରେ। ଯୋଗୀ ଉଡ଼ାଇଛନ୍ତି ଗେରୁଆ ବାନା। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ବିଶାଳ ନିର୍ବାଚନ ରାଲି ସରକାର ଗଢ଼ିବା ପାଇଁ ଯେଉଁ ଜନମତ ଆବଶ୍ୟକ, ତାହା ଇଭିଏମ୍ରୁ ପ୍ରତିଫଳିତ ହୋଇନାହିଁ।
ମୋଦି ଅମିତଙ୍କ ରଣନୀତି ଆଗରେ ସବୁକିଛି ଫିକା ପଡ଼ିଯାଇଛି। ୟୁପି ନିର୍ବାଚନକୁ ବିଜେପି ଯେଉଁଭଳି ଚ୍ୟାଲେଞ୍ଜ ଭାବି ପ୍ରଥମରୁ ଅଭିଯାନ ଆରମ୍ଭ କରିଥିଲା, ତାର ଫଳ ପାଇଛି ଦଳ। ବିପୁଳ ସଫଳତା ପାଇବା ପରେ ବିଜୟ ଉତ୍ସବ ମନାଇଛନ୍ତି ନେତା ଓ କର୍ମୀ। ଉତ୍ସବର ଏହି ଦିନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଦିନ ରାତି ଏକ କରି ପ୍ରଚାର କରିଥିଲେ। ପାଖାପାଖି 200 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ। ପଶ୍ଚିମ ଉତ୍ତରପ୍ରଦେଶ, ଯେଉଁଠି କୃଷକ ଆନ୍ଦୋଳନର ନେତାମାନେ ବେଶ୍ ସକ୍ରିୟ ରହିଥିଲେ, ସେଠାରେ ସ୍ୱତନ୍ତ୍ର ରଣନୀତି କରିବା ସହ ମାୟାବତୀଙ୍କୁ ପ୍ରଶଂସା କରି ଦଳିତଙ୍କ ହୃଦୟ ଜିତିବାକୁ ଉଦ୍ୟମ କରିଥିଲେ ଅମିତ ଶାହ।
2024 ସାଧାରଣ ନିର୍ବାଚନ ପୂର୍ବରୁ ଉତ୍ତରପ୍ରଦେଶର ଏହି ବିଧାନସଭା ନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଏ, କାରଣ ଏହି ରାଜ୍ୟରୁ ସବୁଠାରୁ ଅଧିକ ସାଂସଦ ଆସିଥାନ୍ତି। ଏହା ସହ ଦେଶର ମୁଡ୍ ଦର୍ଶାଇଥାଏ ଉତ୍ତରପ୍ରଦେଶର ବିଧାନସଭା ଫଳାଫଳ। ତାହା ସହିତ ଲୋକଙ୍କର ଗଭର୍ଣ୍ଣାନ୍ସ ପ୍ରତି କ'ଣ ମତ ରହିଛି ଏ ନିର୍ବାଚନ ତାହା ଦର୍ଶାଇଥାଏ।
ୟୁପିରେ ବିଜେପିର ସଫଳତା ଯୋଗୀ ସରକାରଙ୍କୁ ଯେତିକି ଶ୍ରେୟ ଦେଉଛି, 2024 ନିର୍ବାଚନ ପୂର୍ବରୁ ବିଜେପି ପାଇଁ ବୁଷ୍ଟର ଡୋଜ୍ ସଦୃଶ ହୋଇଛି। ବିରୋଧୀଙ୍କ ରଣନୀତି ଫେଲ୍ ମାରିଯାଇଛି। ବିଜେପିକୁ ମାତ୍ ଦେବା ପାଇଁ ଏକା ଏକା ରଣାଙ୍ଗନକୁ ଓହ୍ଲାଇଥିଲେ ଅଖିଳେଶ। କଂଗ୍ରେସ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଉନ୍ନାଓ, ହାଥରସ ଭଳି ମାମଲାକୁ ପ୍ରସଙ୍ଗ କରି ଶାସକ ଦଳକୁ ଘେରିଥିଲେ। ମାୟାବତୀଙ୍କ ବିଏସ୍ପି ମଧ୍ୟ ଅନେକ ଆଶା ରଖି ନିଜ ଭାଗ୍ୟ ପରୀକ୍ଷା କରିଥିଲେ। ତେବେ ବିଖଣ୍ଡିତ ବିରୋଧୀଙ୍କୁ ଚକମା ଦେବାରେ ସକ୍ଷମ ହୋଇଛି ବିଜେପି। ଜାତି ରାଜନୀତି ଉପରେ ଅଧିକ ଭରସା ରଖିଥିବା ଅଖିଳେଶ ପୂର୍ବ ନିର୍ବାଚନଠାରୁ ଅଧିକ ଆସନ ପାଇଥିଲେ ବି ସରକାର ଗଢ଼ିବା ମତଠାରୁ ବହୁ ପଛରେ ପଡ଼ିଯାଇଛି ସମାଜବାଦୀ ପାର୍ଟିର ସାଇକେଲ। ଏ ନିର୍ବାଚନ ପୁଣି ଥରେ କଂଗ୍ରେସ ନେତୃତ୍ୱକୁ ବଡ଼ ସଂକେତ ଦେଇଛି। ଅସ୍ତିତ୍ୱ ବଜାୟ ରଖିବା ଏବେ କଂଗ୍ରେସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ମାୟାବତୀଙ୍କ ହାତୀର ମନ୍ଥର ଗତି ୟୁପିରେ ପ୍ରାସଙ୍ଗିକତା ହରାଇବା ଭଳି ଲାଗୁଛି। ଲକ୍ଷ୍ନୌରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଠ ମହନ୍ତରୁ ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ରାଜନୀତିର ଗୋଟି ଚାଳନା କରି ଇତିହାସ ସୃଷ୍ଟି କରିଛନ୍ତି ଯୋଗୀ। ଯାହା ଉତ୍ତରପ୍ରଦେଶରେ ଗତ 37 ବର୍ଷରେ ସମ୍ଭବ ହୋଇପାରିନଥିଲା, ତାହା ସମ୍ଭବ କରି ଦେଖାଇଛନ୍ତି। ହିନ୍ଦୁତ୍ୱ ବ୍ରାଣ୍ଡର ଏହି ନୂଆ ଚେହେରା ଆଗକୁ ବଡ଼ ବିକଳ୍ପ ହୋଇ ଉଭା ହେବାର ସମ୍ଭାବନା ଥିବା କୁହାଯାଉଛି।
ଯୋଗୀ ଆଦିତ୍ୟନାଥ, ଏହି ନାଁ ହିଁ ପରିଚୟ ପାଇଁ ଯଥେଷ୍ଟ। ରୋକଠୋକ କଥା, ସରଳ ଠାଣି, ସିଧାସଳଖ ଜବାବ, ଏସବୁ ଯୋଗୀଙ୍କ ଶୈଳୀ। ବୋଧହୁଏ ଏବେ ଦେଶରେ ହିନ୍ଦୁତ୍ୱ ବ୍ରାଣ୍ଡର ସବୁଠୁ ବଡ଼ ଚେହେରା। ବିଜେପିର ଐତିହାସିକ ବିଜୟ ପରେ ପୁଣି ୟୁପିରେ ଯୋଗୀ ଆଦିତ୍ୟନାଥଙ୍କ ଜୟ ଜୟକାର। ମସିହା 2007, ସଂସଦରେ ଯୋଗୀ ଆଦିତ୍ୟନାଥ କାନ୍ଦୁଥିବାର ଏହି ଭିଡିଓ 2007 ମସିହାର। 11 ଦିନ ଜେଲରେ କଟାଇବା ପରେ ଏ ପ୍ରସଙ୍ଗରେ କହିବା ବେଳେ ଯୋଗୀଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା।
सर, मुझे
बोले बोले, don't be
Tell him, tell him.
ୟୁପିରେ ସେତେବେଳର ମୁଲାୟମ ସିଂ ସରକାର ତାଙ୍କୁ ରାଜନୈତିକ ଷଡ଼ଯନ୍ତ୍ର କରି ଜେଲ୍ ପଠାଇଥିଲେ ବୋଲି ଯୋଗୀ କହିଥିଲେ। ଏହା ସହ ତାଙ୍କୁ ରାଜନୈତିକ ଷଡ଼ଯନ୍ତ୍ରରୁ ସୁରକ୍ଷା ଦେବାକୁ ସେତେବେଳର ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀଙ୍କୁ ଅନୁରୋଧ କରିଥିଲେ।
मुझे जिस प्रकार से राजनीतिक पूर्वाग्रह का शिकार बनाया जा रहा है, मैं केवल आपसे अनुरोध करने के लिए आया हूं, क्या मैं इस सदन का सदस्य हूं या नहीं हूं?
ମସିହା 2022।
पिछड़ा समेत सभी वर्गों का
ଏ ଭିତରେ ବିତିଯାଇଛି 15 ବର୍ଷ। ସେଦିନ ସୁରକ୍ଷା ମାଗି କାନ୍ଦି ପକାଇଥିବା ଆଦିତ୍ୟନାଥ ଏବେ ଯୋଗୀ ଆଦିତ୍ୟନାଥ। ୟୁପିରେ ଲଗାତାର ଦୁଇଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବାକୁ ଯାଉଛନ୍ତି। ଯାହା ଉତ୍ତରପ୍ରଦେଶରେ ଗତ 37 ବର୍ଷରେ ସମ୍ଭବ ହୋଇପାରିନଥିଲା, ତାହା ସମ୍ଭବ କରି ଦେଖାଇଛନ୍ତି ଯୋଗୀ ଆଦିତ୍ୟନାଥ।
वंदे वंदे।
ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଲଗାତାର ଦ୍ୱିତୀୟ ଥର ପାଇଁ ଗାଦି ଦଖଲ କରିବେ ଗୋରଖନାଥ ମନ୍ଦିରର ଏହି ମହନ୍ତ।
भारतीय जनता पार्टी, भारतीय जनता पार्टी।
ହେଲେ ଯୋଗୀଙ୍କ ଏହି ସଫଳତା ପଛରେ କ'ଣ ରହିଛି ରହସ୍ୟ? କ'ଣ ସେହି କାରଣ ଯାହା ଯୋଗୀଙ୍କ ଲୋକପ୍ରିୟତାକୁ 5 ବର୍ଷର ଶାସନ ପରେ ବି ଅତୁଟ ରଖିଛି? କାରଣ ନମ୍ବର 1, ସୁଶାସନ। ସିଧାସଳଖ କଥା କହୁଥିବା ଯୋଗୀ ନିଜ ଅଧିକାରୀଙ୍କୁ କଡ଼ା ତାଗିଦ କରିଥିଲେ ଯେପରି ଶାସନ କଳ ଢିଲା ନ ହୁଏ, ଆଇନ ଶୃଙ୍ଖଳା କିପରି ବଜାୟ ରୁହେ। 5 ବର୍ଷ ଭିତରେ ୟୁପିରେ ଆଇନ ଶୃଙ୍ଖଳା ବେଶ୍ ସୁଧୁରିଛି। ସାଧାରଣ ଲୋକଟିଏ ନିଜକୁ ଅପେକ୍ଷାକୃତ ସୁରକ୍ଷିତ ମନେ କରୁଛି। ବଡ଼ ବଡ଼ ମାଫିଆ ଏବେ ଜେଲରେ ଦିନ କାଟୁଛନ୍ତି। କାରଣ ନମ୍ବର 2, ଧାର୍ମିକ ଧ୍ରୁବୀକରଣ।
विकास और सुशासन को एक बार फिर
ଯୋଗୀ ନିଜକୁ ହିନ୍ଦୁତ୍ୱର ଏକ ବଡ଼ ବ୍ରାଣ୍ଡ ଭାବରେ ଗଢ଼ିପାରିଛନ୍ତି। ଫଳରେ ୟୁପିରେ ସଂଖ୍ୟାଲଘୁଙ୍କ ପୂର୍ବ ପରି ତୁଷ୍ଟୀକରଣ ରାଜନୀତି ଉପରେ ରୋକ ଲାଗିଛି। ଫଳରେ ହିନ୍ଦୁ ଭୋଟରମାନେ ଯୋଗୀଙ୍କ ପଛରେ ଛିଡ଼ା ହୋଇଛନ୍ତି। କାରଣ ନମ୍ବର 3, ମହିଳାଙ୍କ ସମର୍ଥନ। ଯୋଗୀଙ୍କ ଅମଳରେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁଧୁରିଥିବାରୁ ସାଧାରଣ ମହିଳାଟିଏ ସନ୍ଧ୍ୟା ପରେ ବି ବାହାରକୁ ବାହାରିବାକୁ ସାହସ କରିପାରୁଛି। ଫଳରେ ଯୋଗୀଙ୍କ ଶାସନ ଉପରେ ସେମାନଙ୍କର ଭରସା ବି ବଢ଼ିଛି। ଏଥର ପରିସଂଖ୍ୟାନ କହୁଛି ଯେ ୟୁପିରେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ଭୋଟ ଦେଇଛନ୍ତି, ଆଉ ଏହି ଭୋଟର ଅଧିକ ଭାଗ ଯୋଗୀଙ୍କ ସମର୍ଥନରେ ଯାଇଛି। Bureau report, Kanak news.
ୟୁପିରେ ବିଜେପିର ଐତିହାସିକ ବିଜୟ ପରେ ଦଳୀୟ କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିଛନ୍ତି ଯୋଗୀ ଆଦିତ୍ୟନାଥ। ସେ ୟୁପି ଜନତାଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇବା ସହ କହିଛନ୍ତି ଯେ ୟୁପିବାସୀ ସୁଶାସନକୁ ବାଛିଛନ୍ତି। ଏହାସହ ପରିବାରବାଦ, ବଂଶବାଦ ଓ ଜାତିବାଦକୁ ସାଧାରଣ ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି ଉପରେ ଲୋକଙ୍କ ଭରସା ଅତୁଟ ରହିଛି। ଆଉ ସବକା ସାଥ, ସବକା ବିକାଶ ଓ ସବକା ବିକାଶ ଅର୍ଥାତ୍ ସମସ୍ତଙ୍କୁ ସାଥିରେ ଧରି ସମସ୍ତଙ୍କ ଉନ୍ନତି ପାଇଁ ସେ କାମ କରିବେ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ।
एक प्रचंड बहुमत भारतीय जनता पार्टी के राष्ट्रवाद, विकास और सुशासन के मॉडल को उत्तर प्रदेश की 25 करोड़ जनता का आशीर्वाद है। आम जनमानस की आकांक्षाओं के अनुरूप सबका साथ, सबका विकास, सबका विश्वास और सबके प्रयास के इस मंत्र को अंगीकार करते हुए निरंतर आगे बढ़ाना होगा। आज उसका परिणाम जनता जनार्दन ने जातिवाद, परिवारवाद, वंशवाद की राजनीति को पूरी तरह तिलांजलि देते हुए 2022 में भी भारतीय जनता पार्टी को प्रचंड बहुमत के साथ ये विजय श्री उपलब्ध कराई है।
ଦିଲ୍ଲୀ ନିର୍ବାଚନରେ ବିଜୟ ହାସଲ କରି ସାରା ଦେଶକୁ ଚମକାଇ ଦେଇଥିବା ଆମ୍ ଆଦମୀ ପାର୍ଟି ଏହି ନିର୍ବାଚନରେ ବଡ଼ ବିଜୟ ହାସଲ କରିଛି। ପଞ୍ଜାବରେ ଝାଡୁ ମାରି ସବୁ ଦଳକୁ ସଫା କରିଦେଇଛି ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଚନ୍ନି ଓ ସିଦ୍ଧୁଙ୍କ ପରି ବଡ଼ ବଡ଼ କଂଗ୍ରେସ ଚେହେରା ଆପ୍ର ସାଧାରଣ ପ୍ରାର୍ଥୀଙ୍କଠାରୁ ହାରିଯାଇଛନ୍ତି।
भारत माता की, भारत माता की।
2015ରେ ଦିଲ୍ଲୀରେ ଯେମିତି ଆମ୍ ଆଦମୀ ପାର୍ଟି କମାଲ କରିଥିଲା, ଠିକ୍ ସେମିତି 2022ରେ ପଞ୍ଜାବରେ କ୍ଲିନ୍ ସ୍ୱିପ୍ କରିଛି। ନିଶାମୁକ୍ତ ପଞ୍ଜାବ ଗଠନ, ମାଗଣା ବିଜୁଳି, ପାଣି ପ୍ରତିଶ୍ରୁତି ଦେଇ ପଞ୍ଜାବକୁ ଦଖଲ କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ତିନି ଥର ସରକାର ଗଢ଼ିବା ପରେ ଏବେ ପଞ୍ଜାବକୁ ଦଖଲ କରିଛି ଅରବିନ୍ଦ କେଜରିୱାଲଙ୍କ ଦଳ।
जहां कोई भूखा नहीं सोएगा।
ଏପରିକି ଆମ୍ ଆଦମୀ ପାର୍ଟି ଯେତିକି ସିଟ୍ ପାଇବ ବୋଲି ଆଶା ରଖିଥିଲା, ତାଠୁ ଢେର ଅଧିକ ଆସନ ପାଇ ନୂଆ ଇତିହାସ ରଚିଛି। ବିଜୟ ପରେ ପଞ୍ଜାବବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେଜରିୱାଲ।
We all love you, Punjab. आज जो पंजाब के नतीजे आए हैं, ये एक बहुत बड़ा इनकलाब है। पंजाब के नतीजे बहुत बड़ा इनकलाब है। बड़ी बड़ी कुर्सियां हिल गई हैं आज पंजाब के अंदर।
ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ବିରୋଧରେ ଏକାଧିକ ଅଭିଯୋଗ ଆସିଥିଲା। କିଏ କେଜରିୱାଲଙ୍କୁ ଆତଙ୍କବାଦୀ କହିଥିଲେ ତ ଆଉ କିଏ ଆମ୍ ଆଦମୀ ପାର୍ଟିକୁ ଦୁର୍ନୀତିଗ୍ରସ୍ତ ଦଳ କହିଥିଲେ।
आम आदमी पार्टी के मॉडल को एक मौका दिया है।
ତେବେ ସବୁ ବାଦ ବିବାଦ ଅଭିଯୋଗକୁ ପଛରେ ପକାଇ ପ୍ରଚଣ୍ଡ ବହୁମତ ସହ 2022 ବିଧାନସଭା ନିର୍ବାଚନରେ ବାଜି ମାରିଛି ଆମ୍ ଆଦମୀ ପାର୍ଟି। ବିଜୟ ପରେ ଜବାବ ରଖିଛନ୍ତି କେଜରିୱାଲ।
आज इन नतीजों के जरिए जनता ने बोल दिया, देश की जनता ने बोल दिया, केजरीवाल आतंकवादी नहीं है, केजरीवाल देश का सच्चा सपूत है, केजरीवाल देश का सच्चा सपूत है, केजरीवाल सच्चा देशभक्त है।
जनता ने अपना नतीजा सुना दिया।
ଦିଲ୍ଲୀ ପରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବିଜୟର ନୂଆ ରେକର୍ଡ କରିଛି। କଂଗ୍ରେସ, ବିଜେପି ଓ ବାମ ଦଳ ପରେ ଚତୁର୍ଥ ଦଳ ଭାବେ କୌଣସି ଦଳ ଦୁଇଟି ରାଜ୍ୟରେ ସରକାର ଗଢ଼ିବାରେ ସକ୍ଷମ ହୋଇଛି। ଏଥିସହ ଜାତୀୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛି। କଂଗ୍ରେସ ଦୁର୍ବଳ ହେଉଥିବା ବେଳେ ଆଗାମୀ ଦିନରେ ପ୍ରମୁଖ ବିରୋଧୀ ଦଳ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
आप सब लोग, मैं जानता हूं, जब आप देखते हो कि किस तरह से ये नेता और पार्टियां मिलकर देश को लूट रहे हैं, आपके दिल में भी बड़ा दुख होता है, आपको बहुत गुस्सा आता है इन लोगों के खिलाफ। आप भी कुछ करना चाहते हो। आज समय आ गया है। पहले दिल्ली में इनकलाब हुआ, अब पंजाब में इनकलाब हुआ, अब यह इनकलाब पूरे देश के अंदर फैलेगा।
ପୂର୍ବରୁ ଗୁଜରାଟ ମଡେଲକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିଲା। ଏବେ କେଜରିୱାଲଙ୍କ ଦିଲ୍ଲୀ ମଡେଲ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ମଡେଲକୁ ନେଇ ଆଗକୁ ବଢୁଛନ୍ତି କେଜରିୱାଲ। ଏଥିସହ ସବୁ ଧର୍ମ ଓ ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ ଚାଲିବାକୁ କେଜରିୱାଲ ତାଙ୍କର ରଣନୀତି କରିଛନ୍ତି। Bureau report, Kanak news.
इनकलाब।
ଉତ୍ତରପ୍ରଦେଶ, ପଞ୍ଜାବ ସମେତ 5 ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ନିରାଶଜନକ ପ୍ରଦର୍ଶନ କରିଛି। ଏହାପରେ ଦଳର ଶୀର୍ଷ ନେତୃତ୍ୱ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ବିଶେଷ କରି ପଞ୍ଜାବରେ କଂଗ୍ରେସ କ୍ଷମତାରେ ଥାଇ ହାରିଯିବା ରାହୁଲ ଗାନ୍ଧୀଙ୍କ ପ୍ରତି ସବୁଠୁ ବଡ଼ ଧକ୍କା ହୋଇଛି। ଏପଟେ ୟୁପିରେ ପ୍ରଚାର ମଙ୍ଗ ଧରିଥିବା ପ୍ରିୟଙ୍କା ପ୍ରଭାବହୀନ ସାବ୍ୟସ୍ତ ହୋଇଛନ୍ତି। ଦଳର ଅସ୍ତିତ୍ୱ ରଖିବା ମଧ୍ୟ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି।
2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଦେବା ପାଇଁ 5 ରାଜ୍ୟର ବିଧାନସଭା ନିର୍ବାଚନ ଯେଉଁ ସୁଯୋଗ ସୃଷ୍ଟି କରିଥିଲା, ତାହାକୁ ହାତଛଡ଼ା କରିଛି ଦଳ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ଦଳର ପ୍ରଦର୍ଶନ ଯେତିକି କଷ୍ଟ ଦେଇଛି, ତାଠୁ ବଳି ଯାଇଛି କ୍ଷମତାରେ ଥିବା ସତ୍ତ୍ୱେ ମଧ୍ୟ ପଞ୍ଜାବର ପରାଜୟ।
ବିଶେଷ କରି ପଞ୍ଜାବରେ କଂଗ୍ରେସ କ୍ଷମତାରେ ଥାଇ ହାରିଯିବା ରାହୁଲ ଗାନ୍ଧୀଙ୍କ ପ୍ରତି ବଡ଼ ଧକ୍କା ହୋଇଛି। ରାହୁଲ ଗାନ୍ଧୀ କଂଗ୍ରେସ କ୍ଷମତାରେ ଥିବା ପଞ୍ଜାବର ନିର୍ବାଚନ କଥା ବୁଝୁଥିଲେ, ଆଉ ତାଙ୍କ ରଣନୀତି ତାଙ୍କରି ନେତୃତ୍ୱରେ ନିର୍ବାଚନ ଲଢ଼ି ହାରିଛନ୍ତି ଚରଣଜିତ ସିଂ ଚନ୍ନି ଓ ନବଜୋତ ସିଂ ସିଦ୍ଧୁଙ୍କ ଯୋଡ଼ି ପଞ୍ଜାବ ଲୋକଙ୍କ ବିଶ୍ୱାସ ଜିତି ପାରିନାହାନ୍ତି। ଏପରିକି ଉଭୟ ଚନ୍ନି ଓ ସିଦ୍ଧୁ ନିଜେ ନିର୍ବାଚନ ହାରିଯାଇଛନ୍ତି।
पंजाब में सरदार चरणजीत सिंह चन्नी जी के रूप में हमने एक विनम्र, स्वच्छ और धरातल से जुड़ा नेतृत्व देने का प्रयास किया, लेकिन सरदार अमरिंदर सिंह जी के नेतृत्व में 4.5 साल की सत्ता विरोधी लहर से नहीं उबर पाए। जनता ने बदलाव के लिए मतदान किया।
ରୁଚି ହାଥରସ, ଲଖିମପୁର ଖେରି, ଚାଷୀ ଆନ୍ଦୋଳନ, ଆଇନ ଶୃଙ୍ଖଳା, ମହିଳାଙ୍କ ଉପରେ ଅତ୍ୟାଚାର, ବେରୋଜଗାରୀ ଭଳି ପ୍ରସଙ୍ଗରେ ମଧ୍ୟ ଭୋଟ ଗୋଟେଇ ପାରିନାହିଁ କଂଗ୍ରେସ।
उत्तर प्रदेश में हम कांग्रेस पार्टी को जमीनी स्तर पर पुनर्जीवित करने में तो सफल रहे, पर हम उस जनमत को सीटों में नहीं बदल पाए। लेकिन कांग्रेस पार्टी उत्तर प्रदेश की हर विधानसभा में गली कूचे तक पहुंच पाई।
कांग्रेस जनों और कांग्रेस नेतृत्व के बहुत प्रयासों के बावजूद भी हम उत्तराखंड की जनता का विश्वास जीतने में थोड़े कम रह गए।
ଏହି 5 ରାଜ୍ୟର ଫଳାଫଳ କଂଗ୍ରେସର ଭବିଷ୍ୟତ ଉତ୍ତରାଧିକାରୀ ବୋଲି କୁହାଯାଉଥିବା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ସେପଟେ ପରାଜୟକୁ ନମ୍ରତାର ସହ ସ୍ୱୀକାର କରି ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଖୁବ୍ ଶୀଘ୍ର କଂଗ୍ରେସର କାର୍ଯ୍ୟ ସମିତି ବୈଠକ ଡାକି ଏହାର ଆତ୍ମସମୀକ୍ଷା କରାଯିବ ବୋଲି କହିଛନ୍ତି। Bureau report, Kanak news.
ତେବେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି।
को अपने मसीहा के रूप में देखता है, उनका लगातार उत्थान करने का काम कर रहे हैं और उसी के बदौलत जनता का पूरा समर्थन रहा है और भारतीय जनता पार्टी को ऐतिहासिक विजय हासिल हुई है।
ଜେପି ନଡ୍ଡା ମଧ୍ୟ ଅଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଭଳି ଭାବେ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା, ଏଥିରେ ବିଜେପି ଭଲ ପ୍ରଦର୍ଶନ କରିଛି, ଅର୍ଥାତ୍ ବିଜେପି ଆଗରେ ରହିଛି। ତେବେ ଏହି ବିଜୟକୁ ପାଳନ କରିବା ପାଇଁ ବର୍ତ୍ତମାନ ସମୟରେ ବିଜେପିର କର୍ମକର୍ତ୍ତାଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି।
नरेंद्र मोदी, नरेंद्र मोदी, नरेंद्र मोदी, नरेंद्र मोदी, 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 मोदी।
ଜେପି ନଡ୍ଡା ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
देखो देखो कौन आया, देखो देखो कौन आया, भारत माँ का। देखो देखो कौन आया।
ବିଧାନସଭା ନିର୍ବାଚନରେ ବିଜେପିକୁ ଗୋଟିଏ ବଡ଼ ବିଜୟ ମିଳିଛି ଏବଂ ଏହି ବିଜୟ ଉତ୍ସବକୁ ଆଜି ପାଳନ କରୁଛନ୍ତି ପାଞ୍ଚଟି ରାଜ୍ୟରେ ଏବଂ ଏସବୁ ଭିତରେ ହୁଏତ ପଞ୍ଜାବରେ
माननीय प्रधानमंत्री जी, भारतीय जनता पार्टी के मुख्यालय में आ रहे हैं। आप सभी सौभाग्यशाली हैं कि माननीय प्रधानमंत्री जी को आप सबको सुनने का मिलेगा यहां से।
ଆମ୍ ଆଦମୀ ପାର୍ଟି ଆଗରେ ରହିଛି, ଅର୍ଥାତ୍ ବିଜୟ ହାସଲ କରିଛି, କିନ୍ତୁ ବାକି ଅନ୍ୟ ରାଜ୍ୟରେ ବିଜେପିର ପ୍ରଦର୍ଶନ ଭଲ ରହିଛି ଏବଂ ବିଜେପିକୁ ଗୋଟିଏ ବଡ଼ ବିଜୟ ମିଳିଛି ବୋଲି କୁହାଯାଉଛି।
भारत माता की, भारत माता की, वंदे वंदे वंदे।
ବର୍ତ୍ତମାନ ସମୟରେ ଏହି ବିଜୟକୁ ପାଳନ କରୁଛନ୍ତି ବିଜେପିର କର୍ମକର୍ତ୍ତାମାନେ। ତେବେ ଏସବୁ ଭିତରେ ବିଜେପି ପକ୍ଷରୁ ବିଜୟ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ବିଜେପିର କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଦିଲ୍ଲୀ ସ୍ଥିତ।
भारतीय जनता पार्टी, भारतीय जनता पार्टी, भारतीय जनता पार्टी, नरेंद्र मोदी, नरेंद्र मोदी, नरेंद्र मोदी, मोदी, मोदी।
ତାଙ୍କ ସହିତ ଜେପି ନଡ୍ଡା ଅଛନ୍ତି ଏବଂ ମୋଦି ମୋଦି ନାରାରେ ଫାଟି ପଡୁଛି ଏବଂ ଅନେକ ସମର୍ଥକ ବିଜେପିର କର୍ମୀ ବର୍ତ୍ତମାନ ସମୟରେ ଦଳକୁ ଉତ୍ସାହିତ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଆଜି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଥିଲା, ସେତେବେଳେ ପଞ୍ଜାବକୁ ଛାଡ଼ି ବାକି ଚାରୋଟି ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିଛି, ବିଜେପିକୁ ଗୋଟିଏ ବଡ଼ ବିଜୟ ମିଳିଛି ଏବଂ ଏହି ପାଞ୍ଚଟି ରାଜ୍ୟ ମଧ୍ୟରୁ ଆମେ ଚାରୋଟି ରାଜ୍ୟରେ ଦେଖିବା ବିଜେପିର କର୍ମକର୍ତ୍ତାମାନେ କେମିତି ବିଜୟକୁ ଅତି ବଡ଼ ଆକାରରେ ଆଜି ପାଳନ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର ଆସୁଛି ଏହି ବିଜୟ ପାଳନ ଉତ୍ସବକୁ।
भारत माता की, दोनों मुट्ठी।
ହୁଏତ ଆଉ କିଛି ସମୟ ମଧ୍ୟରେ ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟ ରଖିପାରନ୍ତି ଆଜିର ଏହି ନିର୍ବାଚନ ଫଳାଫଳକୁ ନେଇ।
भारत माता की, भारत माता की, नरेंद्र मोदी, नरेंद्र मोदी, नरेंद्र मोदी, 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 मोदी।
ତେବେ ଉତ୍ତରାଖଣ୍ଡ, ମଣିପୁରରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିଛି।
माननीय प्रधानमंत्री जी अभी
ଗୋଆରେ ମଧ୍ୟ ଅଧା ଆସନ ଅକ୍ତିଆର କରିଛି ବିଜେପି।
मोदी, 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 नरेंद्र मोदी, नरेंद्र मोदी।
ପଞ୍ଜାବକୁ ଛାଡ଼ି ବାକି ଚାରୋଟି ରାଜ୍ୟରେ ବିଜେପି ବିଜୟ ହାସଲ କରିଛି।
माननीय प्रधानमंत्री जी अब दिखेंगे तो तालियों के द्वारा आप सभी उनका स्वागत करें, अभिनंदन करें भारतीय जनता पार्टी के मुख्यालय में।
ମୋଦିଙ୍କୁ ସ୍ୱାଗତ କରାଯାଉଛି। ଏହି ବିଜୟର ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ବିଜେପିର କର୍ମକର୍ତ୍ତାମାନେ ଦେଉଛନ୍ତି।
देखो देखो कौन आया, देखो देखो कौन आया, देखो देखो कौन आया, मोदी, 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 मोदी।
ତେବେ ଏହି ବିଜୟ 2024 ନିର୍ବାଚନ ପୂର୍ବରୁ ବିଜେପି ପାଇଁ ଗୋଟିଏ ବୁଷ୍ଟର ଡୋଜ୍ ବୋଲି କୁହାଯାଉଛି। ଆଉ କିଛି ସମୟ ମଧ୍ୟରେ ନରେନ୍ଦ୍ର ମୋଦି ଏହି ଫଳାଫଳକୁ ନେଇ ନିଜର ମତାମତ ରଖିବେ। ମୋଦି କ'ଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।